ନାମ ହେଉଛି ମିତାରାଣି ଜେନା, ଫ୍ରମ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଜଳେଶ୍ୱର ବ୍ଲକ। ପ୍ରଥମତଃ ଏଇଟା ହେଉଛି ରାଜଧାନୀରେ ସମସ୍ତଙ୍କୁ ନୂଆ ଭଳିଆ ଲାଗୁଛି। ଏଟାକୁ ସମସ୍ତେ ବହୁତ ପସନ୍ଦ ବି କରୁଛନ୍ତି। ଆଜିକା ଡେଟ୍ରେ ଷ୍ଟିଲ୍ ଆଉ କାଚର ଜିନିଷ ବ୍ୟବହାର କରିବା ପରେ ବି ଲୋକ ଏହାକୁ ଚାହିଦା, ମାନେ ଏହାକୁ ବି ପସନ୍ଦ କରୁଛନ୍ତି। ଏହାର ଚାହିଦା ବି ଆଜି ବି ଡିମାଣ୍ଡ ଅଛି। ତ ରାଜଧାନୀରେ ଏଗୁଡ଼ାକ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମିଶନ ଶକ୍ତି, ତାଙ୍କ ଥ୍ରୋରେ ଆମେ ଆସିଛେ। ଏହାର ଚାହିଦା ଠିକ୍ଠାକ୍ ଚାଲିଛି। ଆଉ ଏହାର ବ୍ୟବହାର ଆପଣ ଯେମିତି ଚାହିଁଲେ ସେମିତି ୟୁଜ୍ କରିପାରିବେ। ଏଟାକୁ ଓଦା ବି କରିପାରିବେ, ଯେମିତିକି ଡାଇନିଂ ଟେବୁଲରେ ଫ୍ରୁଟ୍ ସଜେଇବା କିମ୍ବା ଠାକୁର ଘରେ ଫୁଲ ଚାଙ୍ଗୁଡ଼ି ଫୁଲ ସଜେଇବା, ଆଉ କାଚ ଗ୍ଲାସ୍ରେ ମେଟ୍ ଗୁଡ଼ାକ ଢାଙ୍କେଇକି ରଖିବା କି ପାଣି ଗ୍ଲାସ୍ରେ ହଉ, ଚା କପ୍ରେ, ଏମିତି ବହୁତ ଜିନିଷ, ଭେରାଇଟି ଭେରାଇଟି ଜିନିଷ ଅଛି। ଆପଣ ଚାହିଁଲେ ବି ଘର ସଜେଇବା ପାଇଁ କୌଣସି ଠାକୁରଙ୍କ ମୂର୍ତ୍ତି ହଉ, କାଲି ସେଗୁଡ଼ା ବିକ୍ରି ହେଇଯାଇଛି, ସେସବୁ ବି ଅଛି। ଯେମିତି ଡିଜାଇନ୍ ଚାହିଁବେ ସେମିତି ଡିଜାଇନ୍ ମିଳିବ, ଘର ସଜେଇବା ପାଇଁ ହଉ କି ୟୁଜ୍ କରିବା ପାଇଁ ବି ହଉ। ଷ୍ଟାର୍ଟିଂ ତ 25ରୁ ଷ୍ଟାର୍ଟିଂ ହେଇଛି। ଛୋଟ ଜିନିଷ 25ରେ ଏଇସବୁ ଜିନିଷ ଅଛି, ଯେଉଁଟାକି ଆମେ ପାଣି ଗ୍ଲାସ୍ରେ ଢାଙ୍କୁଡ଼ି ପାରିବା କି ହେଉଛି ଚା କପ୍ରେ ଆମେ ଢଙ୍କେଇ ପାରିବା। ଆଉ 1500 ପର୍ଯ୍ୟନ୍ତ ଜିନିଷ ଅଛି, ଯେଉଁଟାକି ଠାକୁର ମୂର୍ତ୍ତି, ସେଇଟା କାଲି ବିକ୍ରି ହେଇଯାଇଛି। ଆଉ ଏବେ ପର୍ଯ୍ୟନ୍ତ ହାଏଷ୍ଟ ରେଟ୍ ଅଛି 500 ପର୍ଯ୍ୟନ୍ତ। ଧାନରେ ଯେଉଁ ତିଆରି ହେଉଛି, ତା ପାଇଁ ବି ବହୁତ କଷ୍ଟ ହେଉଛି। ମାନେ ଗ୍ରୁପ୍ ଅଛି, ସେ ଗ୍ରୁପ୍ ଅନୁସାରେ ତିଆରି ହୁଏ। ଧାନକୁ ଆଗ ଅଠା ଦେଇ ବସା ହୁଏ, ତାପରେ ପୁଣି କଲରିଂ କରାହୁଏ, ତାପରେ ପୁଣି ଫ୍ରେମିଂ କରାହୁଏ। ତ ସେ ଟାଇମ୍ ଲାଗେ ବହୁତ। ନାଇଁ, ଏଇଟା ତ ଆମେ ଫାଷ୍ଟ ମେଳା ଆସିଛେ। ଆମେ ଆଗରୁ ବି ଏଗୁଡ଼ା ତିଆରି କରୁଥିଲୁ, କିନ୍ତୁ ଆମର ଯେଉଁ ଉପର ଲିଡ଼ର ଥିଲେ, ସିଏ ଆମଠୁ କିଣିକି ନିଜେ ବିଜନେସ୍ କରୁଥିଲେ। କିନ୍ତୁ ଆମର ଚିହ୍ନା ଜଣା ହେଲା ପରେ ଗ୍ରୁପ୍ ଥ୍ରୋରେ ମିଶନ ଶକ୍ତି ଅଣ୍ଡରରେ ଆମେ ଆସିଛୁ। ଏଇଟା ଫାଷ୍ଟ ଟାଇମ୍ ମେଳା। ଖୁସିର ତ ସୀମା କେବେ କଳନା କରିହେବନି। ଫାଷ୍ଟ ଅଫ୍ ଅଲ୍ ମାନେ ଭୁବନେଶ୍ୱରବାସୀଙ୍କୁ ବହୁତ ଧନ୍ୟବାଦ ଦେବି କି ମାନେ ଗାଁର ଲୋକମାନଙ୍କ ପାଇଁ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ନିଜ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଲୋକମାନେ ସେମାନଙ୍କ ପ୍ରତିଭାର ପ୍ରଦର୍ଶନ କରିବା ପାଇଁ। ଆଉ ସେମାନେ ବେପାର କରନ୍ତୁ ନ କରନ୍ତୁ, କିନ୍ତୁ ଲୋକଙ୍କ ଲୋକଲୋଚନକୁ ଆସିକି ଯେତିକି ପ୍ରଶଂସା ପାଉଛନ୍ତି ନିଜର ପ୍ରତିଭାକୁ ପ୍ରଦର୍ଶନ କରିକି, ସେତିକି ବହୁତ ବହୁତ ଖୁସିର କଥା।
ଅମର ପରିଡ଼ା। ମୁଁ ଆସିଛି ଭୁବନେଶ୍ୱର ୟୁନିଟ୍ 8ରୁ ଆସିଛି। ଏବେ ସିନା ଆମର ଟେକ୍ନିକାଲ ଯୁଗ ହେଇଗଲା, ଯାହା ପ୍ଲାଷ୍ଟିକ୍ ଆସିଲା, ଅଲଗା ମ୍ୟାଟେରିଆଲ୍ ବି ଆସିଲା, କିନ୍ତୁ ପୂର୍ବରୁ ତ ଆମେ ସେଇ କଳା, ସେଇ ଚିତ୍ର, ସେଇ ଆମର ପୁରୁଣା ଯେମିତି ଗଛପତ୍ର ଜିନିଷ ହିଁ ଆମେ ନେଇ ଚଳୁଥିଲୁ ନାହିଁ? ତ ସେଇଟା ହିଁ ଆକ୍ଚୁଆଲି ପୁରୁଣା ଜିନିଷକୁ ଆମେ ଏବେ ଫ୍ୟାସନ୍ କରିକି ଏବେ ନୂଆ ଜିନିଷ ଏବେ ଚାଲିଛି। ତ ଏଇଟା ହିଁ ଆଜିକା ଡେଟ୍ରେ ଭଲ ଲାଗୁଛି ସବୁଠୁ। ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ଭଲ କାମ କରୁଛନ୍ତି। କିଛି କିଛି ମେଳା ଅନୁସାରେ ଆମେ ସବୁ ଜିନିଷ ଗୋଟିଏ ଜାଗାରେ ପାଇପାରୁଛେ, ଦେଖିପାରୁଛେ, ଆଉ ସେଗୁଡ଼ା ସବଷ୍ଟିଚ୍ୟୁଟ୍ ହେଇପାରିବ ଯେ ଗୋଟିଏ ଜାଗାରେ ସବୁ ଜିନିଷ ବୋଲେ ସବୁ ଜାଗାରୁ ମାନେ ଲୋକ ଆସିକି ଜାଣିପାରିବେ ଜିନିଷଟାକୁ। ତ ଏଇଟା ଆମେ ଗୋଟିଏ ଜିନିଷ କି ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ଟାଇପ୍ର ଯେଉଁ ଆମର ମେଳା ହେଉଛି, ତା ଦ୍ୱାରା ଆମେ ବହୁତ କିଛି ଜିନିଷ ଦେଖିପାରୁଛୁ, ନିଜର ଏକ୍ସପିରିଏନ୍ସ ବି ଗେନ୍ କରିପାରୁଛୁ। ମୁଁ ତ ପ୍ରଥମ ଥର ପାଇଁ ଏଇଟା ଦେଖୁଛି ଆଜି ସବାଇ ଘାସର, କିନ୍ତୁ ଏଇ ମାନେ କ୍ରାଫ୍ଟ ଗୁଡ଼ା ଭଲ ଦେଖାଯାଉଛି। ଆଟଲିଷ୍ଟ ଘର ପାଇଁ ଏଇଟା ସୁନ୍ଦର ଲାଗିବ ଜିନିଷଟା। ନାଇଁ, ଆମର ଆଜିକା ଡେଟ୍ରେ ଯେଉଁ ପଲ୍ୟୁସନ୍ ଷ୍ଟାର୍ଟ ହେଲାଣି, ମୁଁ ଭାବୁଛି ଲୋକମାନଙ୍କୁ ପ୍ଲାଷ୍ଟିକ୍ ଅଲଗା ଯାହା ବି ମ୍ୟାଟେରିଆଲ୍ ଅଛି ତାକୁ ଦୂରେଇ ଦେଇ ଆମର ସେଇ ପ୍ରାକୃତିକକୁ ଫେରିଯିବା, ସେଇଟା ସମସ୍ତଙ୍କ ବେଟର୍ ହେବ।